ଓମ୍ ଶାନ୍ତି। ଆମ ମନରେ ପ୍ରଶ୍ନ ଉଠେ, ଆମ ସଫଳତାର ଆଧାର ଭାଗ୍ୟ ନା ଭଗବାନ ନା କର୍ମ? ତେବେ ଆମେ ଏ କର୍ମମୟ ଜୀବନରେ ଅନେକ ସଫଳ ବ୍ୟକ୍ତିତ୍ୱଙ୍କୁ ଦେଖିଛେ, ଆଉ ତାଙ୍କର ସଫଳତାର ଆଧାର ଯେମିତିକି ଆମେ ଶୁଣିଛେ, ଗୋଟିଏ ଗୋଡ଼ରେ ସୁଧା ଚନ୍ଦ୍ରନ ନାଚିକରି ନୃତ୍ୟ ଜଗତରେ ପ୍ରସିଦ୍ଧି ଲାଭ କରିଛନ୍ତି। ଗୋଟିଏ ଗୋଡ଼କୁ ହରେଇକିରି ଅରୁଣିମା ସିହ୍ନା ଏଭରେଷ୍ଟ ଶୃଙ୍ଗ ଉପରେ ଚଢ଼ି ବିଶ୍ୱକୀର୍ତ୍ତି ଅର୍ଜନ କରିପାରିଛନ୍ତି। ମୋଟର ନ୍ୟୁରନ୍ ରୋଗର ଆକ୍ରାନ୍ତ ହେଇ ଷ୍ଟିଫେନ୍ ହକିନ୍ସ ସାରା ଜୀବନ ହ୍ୱିଲ୍ ଚେୟାରରେ ରହି ତାଙ୍କ ତୀକ୍ଷ୍ଣ ମସ୍ତିଷ୍କର ପ୍ରଭାବରେ ସମାଜକୁ ଅନେକ ଅବଦାନ ଦେଇପାରିଛନ୍ତି। ତେବେ ଏ ସଫଳତାର ଆଧାର ତାକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ରାଜ୍ୟରେ ରାଜା ବାରମ୍ବାର ପଡ଼ୋଶୀ ରାଜ୍ୟମାନଙ୍କର ଆକ୍ରମଣ ଯୋଗୁଁ ତାଙ୍କର ଅନେକ ସୈନ୍ୟ ସାମନ୍ତକୁ ହରେଇଥାନ୍ତି। ରାଜ୍ୟର ଅବସ୍ଥାରେ ଦୁର୍ବଳତା ଅନୁଭବ କରୁଥାନ୍ତି। ତଥାପି ପୁଣି ଥରେ ରାଜାଙ୍କର ଆହ୍ୱାନ କ୍ରମେ ସେନାଧ୍ୟକ୍ଷ ଓ ତାଙ୍କର ସୈନ୍ୟ ସାମନ୍ତ ପୁଣି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲେ। କିନ୍ତୁ ଯୁଦ୍ଧର ଶିବିରରେ ସେନାଧ୍ୟକ୍ଷ ଅବଜର୍ଭ କରୁଥାନ୍ତି, ଦେଖୁଥାନ୍ତି କି ସୈନ୍ୟମାନଙ୍କ ଭିତରେ ମନୋବଳ କମିଯାଇଛି। ଅପରପକ୍ଷରେ ବିଶାଳ ଓ ଶକ୍ତିଶାଳୀ ଶତ୍ରୁ ସେନାକୁ ଦେଖି ନିଶ୍ଚୟ ପରାଜୟ ଏହା ଭାବିକିରି ସୈନ୍ୟମାନେ ଦୁର୍ବଳ ହେଇପଡ଼ୁଛନ୍ତି। ଏ କଥା ବିଚାର କରିକିରି ଯୁଦ୍ଧର ପୂର୍ବ ସନ୍ଧ୍ୟାରେ ସେନାଧ୍ୟକ୍ଷ ସବୁ ସୈନ୍ୟମାନଙ୍କୁ ଏକାଠି କଲେ ଆଉ କହିଲେ, ରାତି ପାହିଲେ ଯୁଦ୍ଧ ହେବାକୁ ଅଛି। ଆମେ ବୁଝିଛେ ଯୁଦ୍ଧର ଆବଶ୍ୟକତା, ଆମେ ଜାଣିପାରିଛେ ରାଜା କାହିଁକି ଏ ଯୁଦ୍ଧର ଘୋଷଣା କରିଛନ୍ତି। ତେବେ ଯୁଦ୍ଧରେ ବିଜୟ ହେବାକୁ ହେବ। କିନ୍ତୁ ଆମେ ଏହା ମଧ୍ୟ ବୁଝୁଛେ କି ଆମର ସଂଖ୍ୟା କମ୍ ଅଛି, ଆମେ ଆଜି ନିଜକୁ ଦୁର୍ବଳ ମନେ କରୁଛେ, ଆଉ ଆମର ଅପରପକ୍ଷରେ ଶତ୍ରୁ ସେନା ସେ ବିପୁଳ ମାତ୍ରାରେ ଅଛନ୍ତି ଆଉ ବହୁତ ଶକ୍ତିଶାଳୀ ଅଛନ୍ତି। କିନ୍ତୁ ଆମକୁ ବିଜୟ ଲାଭ କରିବାକୁ ହେବ। ତେବେ ଚାଲ ଆମେ କିଛି ସମୟ ପ୍ରାର୍ଥନା କରିବା। ଭଗବାନଙ୍କର ସାହାରା ହେଲେ ସିଏ ହିଁ ଆମର ଏକ ବଳ ଆଉ ଏକ ଭରସା, ସାହା ଭରସା, ଯାହାଙ୍କର ଉପସ୍ଥିତିରେ ଏ ଯୁଦ୍ଧରେ ବିଜୟ ସମ୍ଭବ ହେଇପାରିବ। ସମସ୍ତେ ମିଶିକିରି ପ୍ରାର୍ଥନା କରିବା। ଏକତ୍ରିତ ହେଇକିରି ସମସ୍ତେ ପ୍ରାର୍ଥନା କଲେ। ପ୍ରାର୍ଥନା ପରେ ସେନାଧ୍ୟକ୍ଷ କହିଲେ, ଆଚ୍ଛା, ଏବେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି କି ନାହିଁ ଗୋଟେ ପରୀକ୍ଷା କରିନେବା, ଯାହା ଆଧାରରେ ଆମ ବିଜୟ ସୁନିଶ୍ଚିତ ହେଇଯିବ। ଏହା କହିକିରି ଗୋଟିଏ ମୁଦ୍ରା କାଢ଼ିଲେ। ସମସ୍ତଙ୍କୁ ମୁଦ୍ରାଟିକୁ ଦେଖେଇକି କହିଲେ, ମୁଁ ଆକୁ ବହୁତ ଉପରକୁ ଫିଙ୍ଗିଦେବି, ଆଉ ଯଦି ତଳେ ପଡ଼ିବା ସମୟରେ ଆର ହେଡ଼୍ ପଟଟା, ମୁଣ୍ଡ ଯେଉଁଥିରେ ଅଛି, ସେଇଟା ଯଦି ଉପର ପଟେ ରହିବ, ତେବେ ଆମେ ଜିତିବା, ବିଜୟ ସୁନିଶ୍ଚିତ। ଏ କଥାରେ ସମସ୍ତେ ଉତ୍ସୁକତାର ସହ ସୈନ୍ୟମାନେ ଅନେଇଥାନ୍ତି, ଆଉ ସେ ସେନାଧ୍ୟକ୍ଷ ବହୁତ ଉଚ୍ଚକୁ ଫୋପାଡ଼ି ଦେଲେ ସେ ମୁଦ୍ରାଟି, ଆଉ ସେ ଘୁରି ଘୁରି ଆସିକିରି ସେଇଠି ପଡ଼ିଲା, ଆଉ ସତକୁ ସତ ସେ ହେଡ଼୍ ପଟଟା ଉପରକୁ ଥିଲା। ସେମାନେ ବହୁତ ଖୁସି ହେଇଗଲେ, ଆନନ୍ଦରେ ନାଚି ଉଠିଲେ। ବିଜୟ ଆମର ଜନ୍ମସିଦ୍ଧ ଅଧିକାର, ଏଇ ସ୍ଲୋଗାନ କହିକିରି ସୈନ୍ୟମାନେ ଉଲ୍ଲସିତ ହେଇ ଚାଲିଗଲେ। ତା ପରଦିନ ସକାଳୁ ଘମାଘୋଟ ଯୁଦ୍ଧ, ଆଉ ସେ ବିପୁଳ ସୈନ୍ୟ ସାମନ୍ତଙ୍କ ଉପରେ ଶତସିଂହର ବଳ ନେଇକିରି ଏ ସେନାମାନେ ଝାମ୍ପିଗଲେ ଆଉ ଦେଖୁ ଦେଖୁ ଜଣକ ପରେ ଜଣେ ଶତ୍ରୁ ସେନା ଟଳି ପଡ଼ୁଥାନ୍ତି। ସନ୍ଧ୍ୟାବେଳେ ବିଜୟ ଘୋଷଣା ହେଲା ଆଉ ସବୁ ସୈନ୍ୟମାନେ ବହୁତ ଖୁସିରେ ଆନନ୍ଦ ବିଭୋର ହେଇ ସେନାଧ୍ୟକ୍ଷଙ୍କ ପାଖକୁ ଆସି କହିଲେ, ଆମେ ବଡ଼ ଭାଗ୍ୟବାନ, ଭଗବାନଙ୍କର ସହାୟତାରେ ଆଜି ଆମର ବିଜୟ ସମ୍ଭବ ହେଇପାରିଲା। ଇଏ ଅସମ୍ଭବ ସମ୍ଭବ ହେବାର ଆଧାର ହେଲା ସ୍ୱୟଂ ଭଗବାନ। ଏ କଥା ଶୁଣିକିରି ସେ ସେନାଧ୍ୟକ୍ଷ ସେ ମୁଦ୍ରାଟିକୁ ଦେଖେଇଲେ, ଯାହାର ଦୁଇ ପାଖରେ ହେଡ୍ ଚିହ୍ନ ଥିଲା। ତ ସୈନ୍ୟମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ସେନାଧ୍ୟକ୍ଷ ବୁଝେଇବାକୁ ଚେଷ୍ଟା କଲେ କି ବାସ୍ତବରେ ଜୟ ହଉ କି ପରାଜୟ ହଉ, ସଫଳତା ହେଉ କି ବିଫଳତା ହଉ, ଆଧାର ଭାଗ୍ୟ ବା ଭଗବାନ ନୁହନ୍ତି, ବରଂ ତା ଅପେକ୍ଷା ବିଜୟର ଆଧାର ହେଲା ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ। ତୁମମାନଙ୍କର ଆତ୍ମବିଶ୍ୱାସ କମି ଯାଉଥିବାରୁ ମୁଁ ଏ ପ୍ରକାର ଉପାୟ ରଚିଥିଲି, କିନ୍ତୁ ବାସ୍ତବରେ ଯେତେବେଳେ ମନୋବଳରେ ଦୃଢ଼ତା ଆସିଲା, ଆତ୍ମବିଶ୍ୱାସ ଜାଗ୍ରତ ହେଲା, ବିଜୟ ସମ୍ଭବ ହେଇପାରିଲା। ତେବେ ଆମ ଜୀବନର ସଫଳତାର ଆଧାର ମଧ୍ୟ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ। ଓମ୍ ଶାନ୍ତି।